ରାସ୍ତା ବୁଡ଼ିଛି, ଯାନବାହନ ଭାସୁଛି। ସାମାନ୍ୟ ବର୍ଷାରେ ବି ଡ୍ରେନ୍ ଉଛୁଳି ଉବୁଟୁବୁ ଘରଦ୍ୱାର। ଅକଥନୀୟ ଅକଳ୍ପନୀୟ ଦୁର୍ଦ୍ଦଶାରେ ଦିନ ଦିନ ଧରି ଘାଣ୍ଟି ହେଉଛି ସହରୀଜୀବନ। ବର୍ଷକୁ ବର୍ଷ ରାଜଧାନୀବାସୀଙ୍କର ଚିନ୍ତା ବଢ଼ାଉଛି ସହରୀ ବନ୍ୟା। ହେଲେ କାହିଁକି, କଣ ପାଇଁ ଏ ସମସ୍ୟା, କଣ ଏହାର ସମାଧାନ? ବିଶେଷଜ୍ଞଙ୍କ ମତରେ ରାଜଧାନୀର ସ୍ବରେଜ ବ୍ୟବସ୍ଥାକୁ ସମ୍ଭାଳୁଥିବା 10ଟି ପ୍ରାକୃତିକ ନାଳ ଏବେ ଅବହେଳିତ। ପ୍ରାକୃତିକ ନାଳର ଅବକ୍ଷୟ ପାଇଁ ଏ ଦୁର୍ଦ୍ଦଶା। ନଜର ପକାନ୍ତୁ ପ୍ରମୁଖ ଦୁଇ ଉତ୍ସ ଗଙ୍ଗୁଆ ଏବଂ ଦୟା ୱେଷ୍ଟ କେନାଲ ଉପରେ, ଯାହା ଅଧାରୁ ଅଧିକ ଭୁବନେଶ୍ୱରକୁ ଜଳବନ୍ଦୀ ସମସ୍ୟାରୁ ମୁକ୍ତି ଦିଅନ୍ତି। ଏ ନୂଆଗାଁ ସ୍ଥିତ ଗଙ୍ଗୁଆର ଚିତ୍ର ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ, ଜବରଦଖଲରେ ସଂକୀର୍ଣ୍ଣ। ଏକଦା କାଚକେନ୍ଦୁ ପରି ପାଣି ଥିବା ଗଙ୍ଗବତୀ ନଦୀ ଏବେ ଗଙ୍ଗୁଆ ନାଳ। ପୁରୁଣା ଭୁବନେଶ୍ୱରର ପ୍ରାୟ ଅଧିକାଂଶ ନାଳ ନର୍ଦ୍ଦମା ଏହି ଗଙ୍ଗୁଆରେ ମିଶିଛି। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ଯେବେ ଗଙ୍ଗୁଆ ପରିଷ୍କାର ଥିଲା, ସେବେ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ବର୍ଷା ହେଲେ ଟୋପେ ପାଣି ଜମୁନଥିଲା। ଏବେ ପ୍ରଦୂଷିତ ଏହି ନାଳ କଥା ନ କହିଲେ ଭଲ। ସେହିପରି ଅନ୍ୟ ଗୋଟିଏ ନାଳ ହେଉଛି ଦୟା ୱେଷ୍ଟ କେନାଲ। ଲକ୍ଷ୍ମୀସାଗର, ବଡ଼ଗଡ଼ ଭଳି ଅଞ୍ଚଳରେ ଥିବା ଏହି କେନାଲର ବି ସମାନ ସ୍ଥିତି। ଆବର୍ଜନା ପଙ୍କରେ ଭର୍ତ୍ତି ହୋଇଛି, ଜବରଦଖଲରେ ସିକୁଡ଼ି ଯାଇଛି।
ଅନେକ ଜାଗାରେ ନାଳ ଆଉ ଡ୍ରେନେଜ୍ ଗୁଡ଼ାକ ଜବରଦଖଲ ହେଇଯାଇଛି। ଦୁଇଟା ମେନ୍ ଦୟା ୱେଷ୍ଟ ଆଉ ଗଙ୍ଗୁଆ ବା ଗଙ୍ଗବତୀ ନଦୀ ଯେଉଁଟା କହୁଥିଲା, ସେ ଦୁଇଟା ମେନ୍ ହେଉଥିଲେ ଡ୍ରେନେଜ୍ ପାଇଁ। ପାଣି ଯେତେ ବର୍ଷିଲେ ମଧ୍ୟ ସେଥିରେ ଯାଇକି ସବୁ ନିଷ୍କାସନ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ଅବସ୍ଥାରେ କ'ଣ ହେଇଛି, ଗଙ୍ଗୁଆ ବି ପୋତି ହେଇଗଲାଣି ଆଉ ଦୟା ୱେଷ୍ଟ କେନାଲ ବି ପୋତି ହେଇଗଲାଣି।
ଯେଉଁ ପରିମାଣର ପାଣି ଆସୁଛି ଚିନ୍ତାମଣିଶ୍ୱର ବରଗଡ଼ ଅଞ୍ଚଳରୁ, ଲକ୍ଷ୍ମୀସାଗର ଓପଟୁ ଆମର ମାଷ୍ଟର କ୍ୟାଣ୍ଟିନ୍ରୁ ଯେଉଁ ପାଣି 5 ନମ୍ବର ଡ୍ରେନ୍ ଦେଇଯାଉଛି, ତାର ପାଣିର ପରିମାଣ ଯେଉଁ ଅଧିକା ହେଲା ବେଳକୁ ସେ ରିଭର୍ସ କରିକି ଲକ୍ଷ୍ମୀସାଗର ଗ୍ରାମ ଅଞ୍ଚଳ ଏବଂ ଚିନ୍ତାମଣେଶ୍ୱର ଅଞ୍ଚଳରେ ପଶି ବହୁତ କ୍ଷୟକ୍ଷତି ସୃଷ୍ଟି କରୁଛି।
ତେବେ ଦୀର୍ଘଦିନରୁ ଥିବା ଏହି ସମସ୍ୟା ସୁଧାରିବାକୁ ଏବେ ଅଣ୍ଟା ଭିଡ଼ିଛି ବିଏମ୍ସି। ଗତକାଲି ଏନେଇ ବିଏମ୍ସି ପକ୍ଷରୁ ଦୟା ୱେଷ୍ଟ କେନାଲର ଲକ୍ଷ୍ମୀସାଗର ଅଞ୍ଚଳ ପରିଦର୍ଶନ କରି ସ୍ଥିତି ପରଖିଛନ୍ତି ବିଏମ୍ସି କମିଶନର। ସ୍ଥାନୀୟ ଲୋକଙ୍କର ଅଭିଯୋଗ ଅନୁସାରେ ଗୋଟିଏ ସାଇଫନ୍ ପାଇଁ ଜଳ ନିଷ୍କାସନ ଅସୁବିଧା ହେଉଥିବାରୁ ଉକ୍ତ ସାଇଫନ୍କୁ ସଫା କରିବା ଏବଂ ନୂଆ ସାଇଫନ୍କୁ ସଜାଡ଼ିବାକୁ ଯୋଜନା ରହିଛି। ଏହା ବ୍ୟତୀତ ଭୁବନେଶ୍ୱରର ସମସ୍ତ 10ଟି ପ୍ରାକୃତିକ ନାଳକୁ ପୁନର୍ଜୀବିତ କରାଇବାକୁ ଉଦ୍ୟମ ଆରମ୍ଭ ହେଉଥିବା ବିଏମ୍ସି ସୂଚନା ଦେଇଛି।
ଦୟା ୱେଷ୍ଟ କ୍ୟାନଲ କ୍ରସ୍ କରିକି ଯେଉଁ ସାଇଫନ୍ ଯାଉଛି, ତାହାର ବର୍ତ୍ତମାନ କ୍ୟାପାସିଟି ଏତେ ବଡ଼ ନାହିଁ ଆଉ ସେଥିପାଇଁ ସବୁବେଳେ ୱାଟର ଲଗିଂ ଇସ୍ୟୁ ହେଉଛି। ତ ସେହି ଏବେ ନୂଆ ଆଉ ଗୋଟେ ସାଇଫନ୍ ସଜେଷ୍ଟ କରିଛନ୍ତି ଲୋକାଲ କର୍ପୋରେଟର ଏବଂ ଲୋକମାନେ ମଧ୍ୟ ତାଙ୍କର ଦାବି ଅଛି। ଅନଅଥରାଇଜ ଷ୍ଟ୍ରକ୍ଚର ବି ଅଛି, ତ ଇରିଗେସନ ଡିପାର୍ଟମେଣ୍ଟ ତା ଉପରେ ଆକ୍ସନ ମଧ୍ୟ କରିବ।
ବିଭିନ୍ନ ସମୟରେ ପ୍ରାକୃତିକ ଏବଂ କୃତ୍ରିମ ନାଳ ଉପରେ ଜବରଦଖଲକାରୀଙ୍କର କବ୍ଜା ରହିଛି। ଅନେକ ସ୍ଥାନରେ କୋର୍ଟଙ୍କର ରହିତାଦେଶ ପାଇଁ କାର୍ଯ୍ୟ ବନ୍ଦ ହେଉଥିବା ସ୍ୱୀକାର କରିଛି ବିଏମ୍ସି। ତେବେ ଏହାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ବିଏମ୍ସି ଲକ୍ଷ୍ୟ ରଖିଛି। ହେଲେ କେବେ ଏହାର ସମାଧାନ ହେଉଛି, କେବେ ରାଜଧାନୀବାସୀଙ୍କୁ ଜଳବନ୍ଦୀ ସମସ୍ୟାରୁ ମୁକ୍ତି ମିଳୁଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ଅର୍ଚ୍ଚନା ଶତପଥୀ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।